ଦେଖନ୍ତୁ, ନିମନ୍ତ୍ରିତ ପ୍ରତିନିଧି ପଞ୍ଚାୟତ ସମିତି ବୈଠକରେ ହେଲେ ବିଧାୟକ। ଏଟା ନିର୍ବାଚିତ ପ୍ରତିନିଧିମାନଙ୍କ ଭିତର ଘଟଣା। ମୁଁ ଧାର୍ଯ୍ୟ ସମୟରେ ଆସିକି ପହଞ୍ଚିଥିଲି, ପହଞ୍ଚିକି ଆସନ ଗ୍ରହଣ କରି ବସିଥିଲି। ତାପରେ ହଠାତ୍ କୌଣସି ବିବରଣୀ କଥାକୁ ନେଇ ଏତେ ଜୋରରେ ତୁମୁଳକାଣ୍ଡ ହେଲା ଯେ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିଥିଲି କଥାଟିକୁ ପ୍ରଶମିତ କରିବା ପାଇଁ। ଯେହେତୁ ମାନନୀୟ ଅଧ୍ୟକ୍ଷ ହେଉଛନ୍ତି ସଭାପତି, ବିଡ଼ିଓ ହେଉଛନ୍ତି ତା'ର ଏକ୍ଜିକ୍ୟୁଟିଭ୍ ଅଫିସର, ତେଣୁ ଏ ବୈଠକରେ ବିଧାୟକର ସେମିତି କିଛି ଭୂମିକା ନାହିଁ। ବିଧାୟକ ନିମନ୍ତ୍ରିତ ସଦସ୍ୟ, ଆୟୋଜକ ବା ଯିଏ ପ୍ରେରକ, ପତ୍ର ପ୍ରେରକ, ସିଏ ହିଁ ବୈଠକଟିକୁ ପ୍ରଶମିତ କରିବେ। ଆପଣ ବି ଦେଖିପାରିଥିବେ ସେ ସମୟରେ ଯେଉଁ କହୁଛନ୍ତି ବିଧାୟକଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ସମ୍ପୂର୍ଣ୍ଣ ହଲ୍ଟିରେ CCTV footage ଅଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। କୌଣସି ସମୟରେ ମୁଁ କୌଣସି ଘଟଣାକୁ ଇଙ୍ଗିତ କରିଛି ବା କାହାକୁ ଉଦ୍ଦେଶ୍ୟମୂଳକ ଭାବରେ କିଛି କରିବା ପାଇଁ ପ୍ରଚୋଦିତ କରିଛି, ସେମିତି କିଛି ଘଟଣା ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଆଜି ମାନେ ଏତେ ଅସ୍ୱାସ୍ଥ୍ୟକର ଅଶୋଭନୀୟ ପରିବେଶରେ ବୈଠକଟିକୁ ସଞ୍ଚାଳନ କରାଗଲା, ଭଲ ହେଇଥାନ୍ତା ଯଦି ବିଡ଼ିଓ ଉଭୟ ପକ୍ଷକୁ ଡାକିକି ତାଙ୍କ କୋଠରୀକୁ କଥାବାର୍ତ୍ତା କରିଥାନ୍ତେ, ତାପରେ ପଞ୍ଚାୟତ ସମିତି ବୈଠକଟିକୁ ଚାଲୁ କରେଇଥାନ୍ତେ, ଏଇଟା ଠିକ୍ ଭାବରେ ହେଇଥାନ୍ତା ବୋଲି ମୋର ବ୍ୟକ୍ତିଗତ ମତ। ତେଣୁ ବାସ୍ତବରେ କ'ଣ ହେଇଛି କ'ଣ ନାହିଁ ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ କିଏ କ'ଣ ଅଭିଯୋଗ କରିବ ତାଙ୍କର ବାକ୍ ସ୍ୱାଧୀନତା ଅଛି, ତେଣୁ ତା ଉପରେ କୌଣସି ମତାମତ ଦେବାଟା ମୁଁ ସମୀଚୀନ ଭାବୁନାହିଁ। କୌଣସି ଦଳ ତ ନିର୍ବାଚିତ ପ୍ରତିନିଧିମାନଙ୍କର ନଥାଏ, ତେଣୁ କିଛି ଲୋକ ପ୍ରତିନିଧି ଯେତେବେଳେ କୌଣସି ଘଟଣା ଉପରେ ଚାହିଁଲେ ଯେ ୟା ଉପରେ ଆଲୋଚନା କରାଯାଉ, ଆଉ ଏକ ଗୋଷ୍ଠୀ ତାହାକୁ ପାଟିତୁଣ୍ଡ କରି ଧମକା ଚମକା କରି ତାଙ୍କ ହାତରୁ ପ୍ଲାକାର୍ଡ଼ ଛଡ଼ାଇ ନେଇ ଠେଲାପେଲା କରି ତାହାକୁ ଦବେଇ ଦେବା ପାଇଁ ଚାହିଁଥିଲେ। ତେଣୁ ମୋର କହିବା କଥା ହେଉଛି, ଏମିତି ହେଲା କ'ଣ ପାଇଁ? ଯିଏ ଅଭିଯୋଗ ଆଣୁଛନ୍ତି ତାଙ୍କ ଅଭିଯୋଗ ଉପରେ ଆଲୋଚନା ହେଇଥାନ୍ତା, ଅଭିଯୋଗ ଉପରେ ଆଲୋଚନା ହେଇଥିଲେ ହିଁ ଗୋଟେ ନିଷ୍କର୍ଷ ବାହାରିଥାନ୍ତା। ଜଣେ ଅଭିଯୋଗ କରୁଛି, ଆଉ ଜଣେ ବଡ଼ ପାଟି କରିକି ଉଚ୍ଚ ସ୍ୱର କରିକି ସଂଖ୍ୟା ବଳରେ ଯଦି ତାହାକୁ ଥମେଇ ଦେବା ପାଇଁ ଚାହୁଁଛନ୍ତି, ତେବେ ସାଧାରଣରେ ଲୋକ ଆଲୋଚନା କରୁଛନ୍ତି ଯେ କିଛି ତ ଅଛି, ନହେଲେ ଏମାନେ କ'ଣ ପାଇଁ ଏତେ ଜୋର ପାଟିତୁଣ୍ଡ କରିକି କିଛି ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱରଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି।